ପାରଳାଖେମୁଣ୍ଡିରେ ଗୋଟିଏ ପରିବାରର ତିନି ଜଣଙ୍କର ସନ୍ଦେହଜନକ ମୃତ୍ୟୁ। ଗତକାଲି ସୁଭାଶିଷ ପାଣିଗ୍ରାହୀ ଓ ତାଙ୍କ 8 ବର୍ଷର ପୁଅ, 11 ବର୍ଷର ଝିଅକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ସୁଭାଶିଷଙ୍କ ପୁଅ ଓ ଝିଅର ମୃତ୍ୟୁ ହୋଇଥିଲା। ଆଜି ଗୁରୁତର ଥିବା ସୁଭାଶିଷଙ୍କର ମୃତ୍ୟୁ ହୋଇଛି। ତିନି ଜଣଙ୍କର ମୃତ୍ୟୁର କାରଣ ଜଣାପଡ଼ିନାହିଁ। ସୁଭାଶିଷ ତାଙ୍କ ପୁଅ ଓ ଝିଅକୁ ବିଷ ଦେଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ମାର୍ଚ୍ଚ 22 ତାରିଖରେ ସୁଭାଶିଷଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପାରଳାଖେମୁଣ୍ଡି ପୋଲିସ ଘଟଣାର ତଦନ୍ତ କରୁଛି। ଜିତେନ୍ଦ୍ର ବାରିକ ପାରଳାଖେମୁଣ୍ଡି ପ୍ରତିନିଧି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ ଏ ତିନି ଜଣଙ୍କର ସନ୍ଦେହଜନକ ମୃତ୍ୟୁ କ'ଣ ଇସାରା କରୁଛି? ପୋଲିସର ପ୍ରାଥମିକ ଇନଭେଷ୍ଟିଗେସନ ଇଏ କ'ଣ କହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଗତକାଲି ଯେଉଁଭଳି ଭାବରେ ପାରଳାଖେମୁଣ୍ଡି ସହରର ଚାଞ୍ଚଲ୍ୟକର ଘଟଣା ଯଦି କହିବା, ସୁଭାଶିଷ ପାଣିଗ୍ରାହୀ ଯିଏ ନିଜ ଦୁଇ ପୁଅ, ଗୋଟିଏ ପୁଅ ଗୋଟେ ଝିଅକୁ ଯେଉଁଭଳି ଭାବରେ ବିଷ ଦେଇ ମାରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ଗୋଟିଏ ମାସ ପୂର୍ବରୁ ହିଁ ସ୍ତ୍ରୀ ଶ୍ୱେତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା, ଅଚାନକ ମୃତ୍ୟୁ ହୋଇଥିଲା, ଯେଉଁଥିପାଇଁ ମୃତ୍ୟୁର କାରଣ ଖୋଜୁଥିଲା ପୋଲିସ। ପୋଲିସ ହାତରେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ କଥା କୁହାଯାଉଛି, ପିଏମ୍ ରିପୋର୍ଟ କଥା କୁହାଯାଉଛି, କେଉଁଠି ନା କେଉଁଠି ପୋଲିସ ମଧ୍ୟ ଯେଉଁଠି ସୁରାକ ଭାବରେ ପହଞ୍ଚି ପାରୁଥିଲା, ଯାହାର ସନ୍ଦେହ ସୁଭାଶିଷକୁ ନିଶ୍ଚୟ ଆସିଥିଲା। ତା ପରବର୍ତ୍ତୀ ସମୟରେ ସୁଭାଶିଷ ଗତ 2ରୁ 3 ଦିନ ଧରି ଡିପ୍ରେସନରେ ଥିବା କଥା ଶୁଣିବାକୁ ପାଉଥିଲେ ଏବଂ ସ୍ଥାନୀୟ ଲୋକେ ଯାହା ପଡ଼ୋଶୀ କୁହନ୍ତି ଯେ ଗତ କିଛି ଦିନ କିଛି ମାସ ପୂର୍ବରୁ ହିଁ ଦୁଇ ପରିବାର ଭିତରେ, ଅର୍ଥାତ୍ ନିଜ ଘର ପରିବାର ଭିତରେ କଳି ଘରେଇ କଳହ ଲାଗି ରହିଥିଲା, ଯେଉଁଥିପାଇଁ ଏ ଘଟଣା ହେଇଥିବା ସନ୍ଦେହ କରାଯାଉଛି। ସବୁଠୁ ବଡ଼ କଥା ଯେ ଗୋଟିଏ ବାପା ନିଜ ସନ୍ତାନକୁ କିପରି ବିଷ ଦେଇ ମାରୁଛି ଏବଂ ମାରିବା ପରେ ନିଜେ ମଧ୍ୟ କିପରି ବିଷ ପିଇଥିଲା, ତାହା ସମସ୍ତଙ୍କୁ ଦୁଃଖ ଦେଇଛି ଏବଂ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ଆଉ ଗତକାଲି ଯେଉଁଭଳି ଭାବରେ ଯଦି କହିବା, ମଧ୍ୟାହ୍ନ ସମୟରେ ସୁଭାଶିଷ ପୁଅ ନିଜ ପୁଅ ଝିଅକୁ ବିଷ ଦେଇଥିଲା। ବିଷ ଦେବା ପରେ ପ୍ରଥମେ ପୁଅ ଯିଏ ସାନ ପୁଅ, 8 ବର୍ଷ ସାନ ପୁଅ, ସେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାରେ ହିଁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଆଉ ଝିଅ ପ୍ରିୟଦର୍ଶିନୀ ଏବଂ ସୁଭାଶିଷକୁ ବ୍ରହ୍ମପୁର ସ୍ଥାନାନ୍ତରିତ କରିଥିଲା ପାରଳାଖେମୁଣ୍ଡି ମେଡ଼ିକାଲ। ବ୍ରହ୍ମପୁରରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରଥମେ ଝିଅର ମୃତ୍ୟୁ ହୋଇଥିଲା ଏବଂ ସନ୍ଧ୍ୟା ସମୟରେ ଯାହା ସୂଚନା ମିଳୁଥିଲା ଯେ ଯାହା ସୂଚନା ଆସୁଥିଲା, ସୁଭାଶିଷ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, ବୁଲାବୁଲି ମଧ୍ୟ କରୁଥିବା ସୂଚନା ମିଳୁଥିଲା। କିନ୍ତୁ ଅଚାନକ ଆଜି ସକାଳେ ଯାହା ସୂଚନା ଆସିଲା ଯେ ସୁଭାଶିଷର ମଧ୍ୟ ମୃତ୍ୟୁ ହେଇଛି। ନିଶ୍ଚିତ ପୋଲିସକୁ ଗୋଟେ ଚ୍ୟାଲେଞ୍ଜିଂ ଏଇ କେସ୍ ହେବ, କାରଣ ଗୋଟିଏ ପରିବାରର ଗତ ମାସ ପୂର୍ବ ଗୋଟିଏ ମାସ ପୂର୍ବରୁ ସ୍ତ୍ରୀର ମୃତ୍ୟୁ, ତା ପରବର୍ତ୍ତୀ ସମୟରେ ବାପା ନିଜ ପିଲାଙ୍କୁ ମୃତ୍ୟୁ ବିଷ ଦେଇ ମାରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ହଁ
ପୋଲିସ କେଉଁଭଳି ତଦନ୍ତ କରୁଛି ଏବେ ସମସ୍ତଙ୍କ ନଜର ରହିବ।
ଜିତେନ୍ଦ୍ର, ଯେଉଁ କଥା ଆପଣ କହୁଥିଲେ ଯେ ଗୋଟିଏ ମାସ ପୂର୍ବରୁ ସ୍ତ୍ରୀର ମୃତ୍ୟୁ ହୋଇଥିଲା ଏବଂ ଗତକାଲି ପୁଅ ଝିଅର ମୃତ୍ୟୁ ହେଲା, ଆଜି ସୁଭାଶିଷଙ୍କର ଜୀବନ ଚାଲିଯାଇଛି। ପୁରା ପରିବାର ବର୍ତ୍ତମାନ ଛାରଖାର, ପୁରା ପରିବାର ବର୍ତ୍ତମାନ ବଂଶ ଲୋପ ପାଇଯାଇଛି କୁହାଯାଇପାରେ। ତାଙ୍କର ଅନ୍ୟ ସମ୍ପର୍କୀୟମାନେ କ'ଣ କହୁଛନ୍ତି? ଅର୍ଥାତ୍ କାହିଁକି ସୁଭାଶିଷ ବିଷ ଦେଇକି ପୁଅ ଝିଅକୁ ମାରିଲେ, ନିଜ ଜୀବନ ମଧ୍ୟ ନେଲେ, ପୁରା ଘଟଣା କ'ଣ? କାହିଁକି ଡିପ୍ରେସନ ରହୁଥିଲେ? କ'ଣ ପ୍ରକୃତରେ ଏମିତି ହେଲା ଯେ ସୁଭାଶିଷ ଏଭଳି ଗୋଟେ ଚରମ ପଦକ୍ଷେପ ନେଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ପରିବାର ବର୍ଗ ଯଦି କଥା କହିବା, କେଉଁଠି ନା କେଉଁଠି ଟଙ୍କା ସମ୍ପତ୍ତି ଏବଂ ଟଙ୍କା ପଛର ଏଇ ଘଟଣା କହି ଅନୁମାନ କରାଯାଉଛି। କାରଣ ଟଙ୍କା ପାଇଁ କିପରି ଗୋଟିଏ ପରିବାର ସମ୍ପୂର୍ଣ୍ଣ ଛାରଖାର ହେଇଗଲା, ଆଉ ଗୋଟିଏ ପରିବାରର ମା ବାପା ପିଲାମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏବଂ ସମସ୍ତଙ୍କୁ ବଡ଼ କଥା ଯେ ଟଙ୍କା ଲୋଭରେ ଆସି ଏପରି କାଣ୍ଡ ଭିଆଇଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ।
ହଁ
ଆଉ ଯେଉଁଭଳି ଭାବରେ ଏ ଟଙ୍କା କାରବାର କଥା କୁହାଯାଉଛି, କେଉଁଠି ନା କେଉଁଠି ଏକ ବଡ଼ ଏମାଉଣ୍ଟର ଟଙ୍କା ଆସିଥିଲା, ଯେଉଁ ଟଙ୍କାକୁ ସୁଭାଶିଷ ନିଜେ ରଖିଥିଲା, ଯେଉଁ ଟଙ୍କା ନା କାହାକୁ ଫେରାଇ ପାରୁଥିଲା। ସେ କଥାକୁ ଯଦି କହିବା, ଯାହା ଶୁଣିବାକୁ ମିଳୁଛି ଯେ ତାଙ୍କ ସ୍ତ୍ରୀ ଅଭିଯୋଗ କରିଥିଲେ, ଅଭିଯୋଗ କରିବା ପରେ ପରେ ସ୍ତ୍ରୀର କିଛି ଦିନ ପରେ ମୃତ୍ୟୁ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଗତକାଲିର ଯଦି ଘଟଣା, ବାପା ଦୁଇ ପିଲାଙ୍କୁ ମଧ୍ୟ ବିଷ ଦେଇ ମାରିବା, କେଉଁଠି ନା କେଉଁଠି ଏଇସବୁ ଲିଙ୍କର କାରବାର ଯଦି କହିବା, କେଉଁଠି ନା କେଉଁଠି ମଝିରେ ଟଙ୍କା କାରବାରର ଲିଙ୍କ ଥିବା ଅନୁମାନ କରାଯାଉଛି।
ହଁ ଓକେ, ତ କାରଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।